ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଶେଷ ଆଇପିଏଲ ଖେଳୁଛନ୍ତି ରୋହିତ। କ୍ୟାପ୍ଟେନ୍ ପଦରୁ ବାହାର କରିବା ଦଳ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଦ୍ୱିତୀୟ ଥର ପାଇଁ ଅଧିନାୟକ ହେବାକୁ ମନା କରିଦେଲେ ରୋହିତ ଶର୍ମା। ଚଳିତ ବର୍ଷ ଆଇପିଏଲରେ ମୁମ୍ବାଇର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ବାଉଣ୍ଡରୀ ଲାଇନ୍ରେ ଫିଲ୍ଡିଂ କରାଇଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ତାଙ୍କର ଏମିତି କାର୍ଯ୍ୟ ଦେଖି ଫ୍ୟାନ୍ସମାନେ ରାଗି ଯାଇଥିଲେ, ଯେଉଁଥିପାଇଁ ପାଣ୍ଡ୍ୟାଙ୍କୁ ବେଶ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଏବେ ଆସିଛି ସବୁଠାରୁ ବଡ଼ ଖବର, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଏଥର ଆଇପିଏଲ୍ ସିଜିନରେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଦମଦାର ପ୍ରଦର୍ଶନ କରିବା ଆଶାରେ ଅଧିନାୟକ ପରିବର୍ତ୍ତନ କରିଥିବା ବେଳେ ଏହା ଟିମ୍ ପାଇଁ ମହଙ୍ଗା ପଡ଼ିଛି। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ଚଳିତ ସିଜିନରେ ଖେଳିଛି ତିନୋଟି ମ୍ୟାଚ୍, ଆଉ ତିନୋଟି ଯାକ ମ୍ୟାଚ୍ ହାରିଯାଇଛି ମୁମ୍ବାଇ। ତେଣୁ ବାରମ୍ବାର ବିଫଳତା ପରେ ଟିମ୍ ଏବେ ପୁଣି ଥରେ ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ପଦ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ରୋହିତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ସହିତ ଆଗାମୀ ସିଜିନରେ ସେ ମୁମ୍ବାଇ ପାଇଁ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏଥର ସିଜିନରେ ମୁମ୍ବାଇ ବର୍ତ୍ତମାନ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଛି। ତେଣୁ ଆଗାମୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ରୋହିତ ଶର୍ମାଙ୍କୁ ଚଳିତ ବର୍ଷ ପୁଣି ଥରେ ଅଧିନାୟକ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ହିଟମ୍ୟାନ୍ ରୋହିତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ବ୍ୟତୀତ ଆଇପିଏଲକୁ ନେଇ ତାଙ୍କର ଆଗାମୀ ଭବିଷ୍ୟତ ବିଷୟରେ କିଛି ସଂକେତ ଦେଇଛନ୍ତି। ଆଇପିଏଲ୍ 2025ରେ ରୋହିତ ଅନ୍ୟ ଏକ ଦଳରୁ ଖେଳୁଥିବାର ନଜର ଆସିପାରନ୍ତି, କାରଣ ସେ ଦ୍ୱିତୀୟ ଥର ପାଇଁ କ୍ୟାପ୍ଟେନ୍ ହେବାକୁ ମନା କରିଦେଇଥିଲେ, ଯାହାକି ସୂଚନା ଦେଉଛି ସେ ଅନ୍ୟ ଏକ ଦଳକୁ ଡିଆଁ ମାରିପାରନ୍ତି ଆଉ ଆଗାମୀ ସିଜିନରେ ମୁମ୍ବାଇ ପକ୍ଷରୁ ଖେଳିବେନି। ତେବେ ଏକଥା ରୋହିତ ନିଜେ କହିନାହାନ୍ତି। ଏକ୍ସରେ ସେଲ୍ଫଲେସ୍ 45 ନାମକ ଏକ ବ୍ୟକ୍ତି କିଛି ଖବର ଏମିତି ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ତେଣୁ ଏକଥା କେତେ ସତ କେତେ ମିଥ୍ୟା ତାହା ଏପର୍ଯ୍ୟନ୍ତ ପ୍ରଶ୍ନଘେରରେ ରହିଛି। ଆଗାମୀ ବର୍ଷ ଆଇପିଏଲ୍ 2025ରେ ପୁଣି ଥରେ ମେଗା ଅକ୍ସନ୍ କରାଯିବ, ଆଉ ଯେଉଁଥିରେ ରୋହିତ ଶର୍ମା ଅକ୍ସନକୁ ଓହ୍ଲାଇବେ। ଆଶା କରାଯାଉଛି ରୋହିତ ଅକ୍ସନରେ ଖୁବ୍ ବଡ଼ ଆମାଉଣ୍ଟରେ ବିକ୍ରି ହେବେ। ତେବେ ଏହି ତାଲିକାରେ ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍ ଭଳି ଦଳ ସାମିଲ ହୋଇପାରନ୍ତି। ସମସ୍ତ ଦଳ ରୋହିତ ଶର୍ମାଙ୍କ ଭଳି ଜଣେ ସଫଳ ଅଧିନାୟକଙ୍କୁ ଦଳରେ ସାମିଲ କରିବାକୁ ନଜରରେ ରଖିବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ 2025 ଆଇପିଏଲ୍ ସିଜିନରେ ରୋହିତ ଶର୍ମା କେଉଁ ଦଳ ପକ୍ଷରୁ ଖେଳିବେ। Bureau report, Odisha Bhaskar.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.